ସେଠି ମୋ ପୁଅ ଏଠି ହର୍ଲିକ୍ସ ଗୋଳେଇକି ଦେଲି, ସେଠି ଖାଉଛନ୍ତି ଦୁଇଟା ଯାକ, କାଜୁ ଆଉ ବୁବୁ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ଦେଖା ହଲେ ଦେଖ, ଦେଖନ୍ତୁ, ମୁଁ ଆଜି ଗୁଳେଇକି ଖାଉନା ସେ।
ହର୍ଲିକ୍ସ ପିଉଛନ୍ତି।
ହ୍ୟାଲୋ ଭାଇ, ମୁଁ ଖାଲି ଗୁଳେଇ ଖାଉଛି, ଦେଖ ଦେଖ, ମୁଁ ଖାଲି ସେ।
ଜୟ ଜଗନ୍ନାଥ, welcome back my channel Kabita Sagar. ଆଉ ଆଜି ଅବିକା ଆସି ଜଷ୍ଟ ଏଇଟା ପହଞ୍ଚିଲି। ଆଉ ପୁଅର ଟିକେ ଦେହ ଭଲ ନଥିଲା, ପୁଅକୁ ଜ୍ୱର ଥଣ୍ଡା ହେଇଯାଇଥିଲା। ତ ତାଙ୍କୁ ଡାକିଲି, ମୁଁ କହିଲି ଟିକେ ଆସ, ଆମେ ଯିବା ଔଷଧ ପାଇଁ। ସକାଳେ ଯାଇଥିଲୁ, ଔଷଧ ମେଡ଼ିକାଲ ବନ୍ଦ ଥିଲା, ସେ ଡକ୍ଟର ନାହାନ୍ତି, ଆମେ ଯାହାକୁ ଦେଖାଉ ମୋ ପୁଅକୁ, ବନ୍ଦ ଥିଲା। ତ ଅବିକା ସେ କହିଥିଲେ ଆସିବାକୁ, ଅବିକା ବି ତାଙ୍କର ବନ୍ଦ ଅଛି। ଆଉ ଫେରିକିନା ଆସିଲି। ଆଉ ଆସିକି ଜଷ୍ଟ ଏଇନା ପହଞ୍ଚିଲା। ଘରେ କରିବାକୁ ଭିଡ଼ିଓ ଆଉ କରିବାକୁ ସମୟ ହେଲାନି ଘରେ। ପୁଅ ଦେହଟା ବହୁତ ଖରାପ, କାହିଁ କାନ୍ଦୁଥିଲା, ତ ସେଥିପାଇଁ ଆମେ ଆସି ମୁଁ ଘରୁ ଭରି ଆସିକି ମୁଁ ଡକ୍ଟର କତିକି ଯାଇଥିଲି। ଡକ୍ଟର ଆଜି ଆସିନାହାନ୍ତି, ସେ ଡକ୍ଟର ପୁଣି କାଲି ଡାକିଛନ୍ତି। ତ ଆସିକି ଜଷ୍ଟ ପହଞ୍ଚିଲି, ବଦଳ ବଦଳି ବସିଛି। ପୁଅ ଆସିକି ସେପଟ ଘରେ ଅଛି ମୋ ଶାଶୁଙ୍କ ପାଖରେ। ଆଉ ଘର ଯେଉଁ ଛିନଛତର ହେଇଛି, ଘରେ ପଶିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। କେଉଁଠି ସବୁ କ'ଣ ସବୁ ପଡ଼ିଛି ଜିନିଷ ଠିକ୍ ଠିକଣା ନାହିଁ। ଯାଉଛି ସଜାସଜି କରି ଖାଲି ଦେଖା ହେଉଛି, କଥା ହେଉଛି ଆପଣଙ୍କ ସହିତ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ଦେଖ, ଘର କେମିତି ସବୁ ଛିନଛତର ହେଇଛି ଦେଖ। ଅସନା ମସନା, ଏଇ ଲୁଗା ପଟା ଏଠି ପଡ଼ିଛି, ବାସନ କୁସନ ସବୁ ଏଇଠି ପଡ଼ିଛି। କ'ଣ ଏ ଘର ହେଇଛି, ମୁଁ ଯେ ନଥିବି ଏ ଘର ପୁରା ଅସନା ମସନା ହେଇକି ପଡ଼ିଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का, हाँ।
କୋଉଆକୁ ଆଗେ ସଜାଡ଼ି ବୋଲି ମୁଁ ଭାବୁଛି। କ'ଣ କରିବି ଆଗେ? ଘରେ ପଶିଛି ମାନେ କ'ଣ, ବର୍ଷାଟା ହେଉଛି, ଗମୁରିଆ ଗମୁରିଆ ଘର ଦ୍ୱାର ଗନ୍ଧ ହେଉଛି। ଆମେ ତ ନଥିଲେ କିଛି ତ ଘର କିଛି ହେଇପାରିବନି। ମୁଁ ବା ଚିନ୍ତାରେ ଥିଲି, ମୋ ଘର କ'ଣ ହେଇଥିବ କ'ଣ ନାହିଁ।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
ଦେଖିଲା ବେଳକୁ ଏବେ ନିଦ ହେବନି। ଆକୁ ଆଗେ ନ ସଜାଡ଼ି ସାରିଲା ପରେ ମୁଁ ଜମା ଶୋଇ ବସି ପାରିବିନି ଏ ଘରେ। ଆଗ ଯାଇ ସେ ସଜାଡ଼ି ସାରା ଆପଣଙ୍କ ସହିତ ଦେଖାଉଛି ମୁଁ କେମିତି କ'ଣ ମୋ ଘର ଦ୍ୱାର ସଫା କରୁଛି। ମୋ ଘର ଦ୍ୱାର ପୁରା ସଫା ହେଇଗଲା, ପୁରା ରେଡ଼ି କରିଦେଲି। ସଫାସଫି କଲି, ଟିକେ ଶାନ୍ତି ଲାଗିଲା ଏଇନା ଘର ଦ୍ୱାରକୁ। ଦେଖନ୍ତୁ, ମୋ ଘର ଦେଖାଉଛି, ସଫା କଲି, ସବୁ ସଫା କରିଦେଇଛି। ଏତେ ଗଦା ହେଇ ଦେଖାଉଛି ମୋ ଘର। ତ ମୋ ପୁଅ ଆସିଲା ଏଇଠି ଦେଖ। ତା ମୋ ଭଉଣୀ ଦେଖ, କେଡ଼େ ବଡ଼ ତାକୁ କଳା ଟିପା ଲଗେଇଛି। କହିଲା ତା ଦେହ ଭଲ ନାହିଁ, ତା ନଜର କାଠି ନ ଲାଗୁ କହିକି, ତା ମାନେ କାହା ନଜର ଆଠି ନ ଲାଗୁ। କେଡ଼େ ବଡ଼ କଳା ଟିକା ଲଗେଇଛି ମୋ ଇଶା।
ये बड़ी अच्छी बात कही आप।
ଆମ ଇଶା ଦେଖ, କିଏ ଲଗେଇ ଦେଇଛି ବାବା?
ଇଶା।
ଇଶା ମାଉସୀ ତା ଲଗେଇ ଦେଇଛି କଳା। ପୁରା ଦେହ ପୁରା ତାତିଥିଲା ବହୁତ ଜୋରେ। ଜ୍ୱର ଔଷଧ ଟିକେ ଦେଇଥିଲି, ଥଣ୍ଡା ଟିକେ ହେଇଯାଇଛି। ଥଣ୍ଡା ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି ତାର। କାଶିଲା ବେଳକୁ କ'ଣ ଛାତି କ'ଣ ହେଉଛି ବୋଲି, ମାମା ମୋ ଛାତି କ'ଣ ହେଉଛି। ଏଠି ଆସିଛି ସେ, ଆସୁ ଆସୁ ସେପଟେ ରହିଲା, ସେ ସେପଟେ ରହିଛି। ତା ବାପା ଯାଇଛନ୍ତି ଛକ ଆଡ଼େ। ଏଇନା କାମ ଧନ୍ଦା ସରି ଜଷ୍ଟ ବସିଲି। 8ଟା ବାଜିଛି ଅବିକା ଜମାରୁ। ମୁଁ ଘରୁ ପଳେଇ ଆଇଲାଣି 5ଟା ବେଳୁ। ଆସିକି ଏପଟେ ଔଷଧ ଫୌଷଧ ଦେଖୁଥିଲି। ଏପଟେ ଆସିକି ପହଞ୍ଚିଲି 6ଟା ବେଳେ। 6ଟା ବେଳେ ଆସି ଘର ଦ୍ୱାର ସବୁ ସଫାସଫି କଲି। ଆହୁରି କାମ ପଡ଼ିଛି, ଯାଉଛି ରୋଷେଇ କରିବି, ରୁଟି ଟିକେ କରିବି, ଭଜା ଭାବୁଛି କରିବି। ସେ କ'ଣ ଖାଇବେ, ମୁଁ ତ କିଛି ଖାଇବି ନାହିଁ। ମୁଁ ଘରୁ ରହିକିନା ଆସିଲେ ମୁଁ କିଛି ଖାଏନି। ମୋ ମା ଦେଇଥିଲା ଛେନା ଟିକେ ଦେଇଛି, ତାକୁ ସେଇଆକୁ ଖାଇଦେବି। ଆମର ଓଡ଼ିଆ ଘର ବହୁତ ନିୟମ, ବାପ ଘରେ ଯଦି ରହିଥିବ ତା କିଛି ଆସି ତୁମେ ଖାଇବନି, ଶାଶୁଘରେ ଆସି କିଛି ଖାଇବନି। ଯାହା ବାପ ଘର ଦେଇଥିବ ସେଇଆ ତୁମେ ଖାଇକି ରହିବ ଯାଇ କାଲି ସକାଳ। ନହେଲେ ବାପ ଘରକୁ ଟିକେ ଦୁଃଖ ପଡ଼େ, ସେଥିପାଇଁ। ନିଦ ମାନେ ଜୋରସୋର ଲାଗିଲାଣି। କ'ଣ କରିବା, ଘର ଦୁଆର ଟିକେ ସଫାସଫି ନହେଲେ ଭଲ ଲାଗିବନି। କ'ଣ କରିବା? ସେଠି ମୋ ପୁଅ ଏଠି ହର୍ଲିକ୍ସ ଗୋଳେଇକି ଦେଲି, ସେଠି ଖାଉଛନ୍ତି ଦୁଇଟା ଯାକ, କାଜୁ ଆଉ ବୁବୁ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ଦେଖା ହଲେ ଦେଖ, ଦେଖନ୍ତୁ, ମୁଁ ଆଜି ଗୁଳେଇକି ଖାଉନା ସେ।
ହର୍ଲିକ୍ସ ପିଉଛନ୍ତି।
ହ୍ୟାଲୋ ଭାଇ, ମୁଁ ଖାଲି ଗୁଳେଇ ଖାଉଛି, ଦେଖ ଦେଖ, ମୁଁ ଖାଲି ସେ।
ଝଡ଼ିକି ପୁରା କଣ୍ଟା ହେଇଗଲାଣି, ଏତେ ପତଳା ହେଇଗଲାଣି ଯେ କୁହନା।
ହ୍ୟାଲୋ ଫ୍ରେଣ୍ଡ, ଦେଖ ମୋର ସଇଲା।
ବହୁତ ପୁରା ହାଡ଼ ଦେଖାଗଲାଣି ତାର।
ଆଉ ସକାଳେ ଉଠିକି ଆମେ କଥା ହବା।
ଘରେ ପିନ୍ଧିବା ପାଇଁ ଚୁଡ଼ି କିଛି ନଥିଲା, ପାଣି ଚୁଡ଼ି ଏଇ ଚାରିପଟେ ଆଣିଛି ସାଇଡ଼୍ରେ ଦେବାକୁ। ଘରୁ ଆଣିଥିଲି, କେବଳ କିଣିକି ରଖିଦେଇଥିଲି ମନ। ଆଜି ଆଣିଛି, କାଲି ଗୁରୁବାର ହେଇଯିବ। ଏଇ ଚୁଡ଼ି ଗୁଡ଼ାକ ଶୀତାଳିକି ଭାବୁଛି ଏ ଚୁଡ଼ି ଗୁଡ଼ାକ ପିନ୍ଧିବି। ଏଇ ଚାରିପଟ ଆଣିଥିଲି, ଏ ଦୁଇପଟ ମଝିରେ ଦେଇକି ତାକୁ ପିନ୍ଧିବି। ଆଣିଛି। ଆଉ କିଛି ସେମିତି ଆଣିନି, ଖାଲି ପାଣି ଚୁଡ଼ି, କିଛି କିଣିନି। ପାଣି ଚୁଡ଼ି ସବୁ ଥୁଆ ହେଇଛି।
ପାଣି ଚୁଡ଼ି ରଖିଛି। ଆଜି ଭାବୁଛି କାଲି ଗୁରୁବାର ହେଇଯିବ, ପିନ୍ଧିବାକୁ ଚୁଡ଼ି ଫୁଡ଼ି କିଛି ନଥିଲା ଭଲ ଚୁଡ଼ି। ସବୁ କାଚାକୁଚି କଲା ବେଳକୁ ତୁଟି ତାଟି ଯାଉଛି। ଏ ଚୁଡ଼ି ଗୁଡ଼ାକ ଆଜି ଶୀତାଳି ଦେବି, କାଲି ଗୁରୁବାର ଆଉ ଶୀତାଳି ପାରିବିନି। ଅବିକା ଏଇଟା ଶୀତାଳିକି ଏଇ ଚୁଡ଼ି ଗୁଡ଼ାକ ପିନ୍ଧିବି, ପିନ୍ଧିକି ଦେଖ। ଆଉ ଇଏ ଗୋଟେ କଳା ଆଣିଛି ମୋ ପୁଅର। ମୋ ପୁଅ ପାଇଁ ଯେଉଁ କଳା ଏଠି ଯେଉଁ ମୁଣ୍ଡରେ ଦେଉଛି, ତା ପାଇଁ ଗୋଟେ କଳା ଆଣିଛି। କେମିତି ପିନ୍ଧିବେ ଚୁଡ଼ି ମୁଁ ସାଇଜ୍ କରି ଦେଖୁଛି କେମିତି। ସାଇଜ୍ କରି ଏପଟଟା ପିନ୍ଧି ସାରିଲି, ମୁଁ ଏପଟଟା ପିନ୍ଧୁଛି। ଦେଖ, ସେଟ୍ ଚୁଡ଼ି। ଦିନେ ଦିନେ ଇଚ୍ଛା ହୁଏ ପିନ୍ଧିବା, ପିନ୍ଧେଇ ପୁଣି ତା ଦିନ ପରେ ଯେତିକି ଚୁଡ଼ି ଗୁଡ଼ା ଅଧା ଦିନ ମୋର କାମ କଲାବେଳକୁ ବହୁତ ଜୋର ତୁଟି ଯାଉଛି, ବାଜି ବୁଜି ଯାଉଛି, ତୁଟି ଯାଉଛି। ମୋ ଶାଶୁ ସବୁବେଳେ ପାଟି କରିବ, ଚୁଡ଼ି ଗୁଡ଼ା କାହିଁ ଏତେ ଏତେ ପିନ୍ଧୁନୁ? ପିନ୍ଧୁଛି। ଲାଗୁଛି ତ ଦେଖିବେ, କମେଣ୍ଟ କରି କହିବେ।
ଆମର ଏବେ ଦେଖନ୍ତୁ, ବିରିୟାନୀ ଖିଆ ଚାଲିଛି। ଓକେ, ସେ ରୁଟି କରୁଥିଲା, ମୁଁ ତାକୁ ମନା କଲି। ଏଠି ବିରିୟାନୀ ଟିକେ ଖିଆ ହେଇଯିବ। ତାପରେ ସିଏ ଖାଇବ ଆଉ।
ମୁଁ ତ
ଓହୋ, ତାହେଲେ ମାନେ ରୋଷେଇ କରିଥିଲେ ବି ତମେ ଖାଇନଥାନ୍ତ ନା?
ଖାଇନଥାନ୍ତ। ବହୁତ ନିୟମ, ବହୁତ ନିୟମ ଓଡ଼ିଆ ଘରର ନା। ଯେହେତୁ ମୁଁ ଚାହେଁ ମୋ ବାପା ଘର କିଛି ହଇରାଣ ନ ହୁଅନ୍ତୁ, ନାଇଁ କାହିଁ କୁହନ୍ତି ଯିଏକି ଶାଶୁ ବାପ ଘର ରହିକି ଆଇଲେ, ଶାଶୁଘର ଖାଇଲେ ବାପ ଘରକୁ ଦୁଃଖ ପଡ଼ିବ।
ଫ୍ରେଣ୍ଡ, ଏଇଟା କ'ଣ ସତ କଥା?